ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର କର୍ମକର୍ତ୍ତା ଓ କର୍ମୀମାନେ ପୋଲିସ ଉପସ୍ଥିତିରେ ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟ ସମ୍ମୁଖରେ କରିଥିବା ଆଚରଣ ବିରୁଦ୍ଧରେ ବରଗଡ଼ ଜିଲ୍ଲା ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ କମିଟିର ଆହ୍ୱାନ କ୍ରମେ ସ୍ଥାନୀୟ ଏସପି ଅଫିସ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ଜିଲ୍ଲା କଂଗ୍ରେସ କମିଟି ସଭାପତି ହରଦୀପ ସିଂ ସଭାପତିତ୍ୱ ଓ ଜିଲ୍ଲା ଯୁବ କଂଗ୍ରେସ କମିଟି ସଭାପତି ନିରଞ୍ଜନ ଆଚାର୍ଯ୍ୟ ସଂଯୋଜନାରେ ଅନୁଷ୍ଠିତ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତୃତ୍ୱ ମଣ୍ଡଳୀ ଏହି ଘଟଣାର ତୀବ୍ର ନିନ୍ଦା କରିବା ସହ ବିଜେପି ଯୁବ ମୋର୍ଚ୍ଚା ଦ୍ୱାରା ଗୋଟିଏ ରାଷ୍ଟ୍ରୀୟ ଦଳର ଅଫିସ ସମ୍ମୁଖରେ ଏଭଳି ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଫଟୋଚିତ୍ରକୁ ଅପମାନିତ ଓ କଂଗ୍ରେସ ଭବନ ଭିତରକୁ ପଥରମାଡ଼ କରିବା, ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଘଟଣା ବିଜେପି ଶାସନର ଏକ କଳଙ୍କିତ ଅଧ୍ୟାୟ ଅଟେ ବୋଲି କ୍ଷୋଭ ପ୍ରକାଶ କରିଥିଲେ। ବରଗଡ଼ ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ ତାଙ୍କୁ ଗ୍ରହଣ କରି ଉଚିତ ଠିକଣାରେ ପ୍ରେରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରତିବାଦ ସଭାରେ ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତା ନିପନ ଦାସ, କିଶୋର ଦଫାଦାର, ରବିନାରାୟଣ ପଣ୍ଡା, ଅନନ୍ତ ଶୟନ ପାଢ଼ୀ, ପିଣ୍ଟୁ ବେହେରା, ସୁରେଶ ସାହୁ, ଆଶୁତୋଷ ପଣ୍ଡା, ଗୋପୀନାଥ ସାହୁ, ପିକୁନ ନାୟକ, ନିହାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ପ୍ରଦେଶ କଂଗ୍ରେସ, ପ୍ରଦେଶ ଯୁବ କଂଗ୍ରେସ ଏବଂ ପ୍ରଦେଶ ଛାତ୍ର କଂଗ୍ରେସ ଆହ୍ୱାନ କ୍ରମେ ଆଜି ଏସପି ଅଫିସ ସାଙ୍ଗରେ ଆମେ ଗୋଟେ ଗଣବିକ୍ଷୋଭ କରୁଛୁ। ଗଣବିକ୍ଷୋଭ କରବାର କାରଣ ହେଲା, ଗତ ପାର୍ଲାମେଣ୍ଟ ଯେନ୍ ଚାଲୁଥିଲା, ପାର୍ଲାମେଣ୍ଟ ଚାଲିଲା ସମୟରେ ରାହୁଲ ଗାନ୍ଧୀ ଯେତେବେଳେ ତାଙ୍କର ବକ୍ତବ୍ୟ ରଖିଲେ, ଅପୋଜିସନ୍ ଅଫ୍ ଲିଡର ଯେତେବେଳେ ରଖିଲେ, ସେ ଯେତେବେଳେ 10 ବର୍ଷ ଭିତରେ ମୋଦି ସରକାରର ଯାହା ଦୁର୍ବଳତା ଥିଲା, ଯାହା କିଛି ଥିଲା, ତାହାକୁ ପ୍ରକାଶ ଯେତେବେଳେ କଲେ, ମାନେ ସବୁ ଜାଗାରେ ତାଙ୍କର ଦୁର୍ବଳତା ଧରା ପଡ଼ିଲା, ତାଙ୍କର ଭୁଲଟା ଧରା ପଡ଼ିଲା ପରେ ସେମାନେ ରାଗି ଯାଇକରି ରାହୁଲ ଗାନ୍ଧୀଙ୍କର ଫଟୋଚିତ୍ରରେ 2 ତାରିଖ ଦିନ ଗୋବର ଲିପବାରଟା ଭୁବନେଶ୍ୱରରେ ଏବଂ ଟେଲା ପଥର ମାର କରବାରଟା ଆମର କାର୍ଯ୍ୟାଳୟରେ, ତାହାକେ ଆମେ ପୂର୍ଣ୍ଣ ମାତ୍ରାରେ ନିନ୍ଦା କରୁଛୁ। ଏବଂ ଏ ବିକ୍ଷୋଭଟା ଏଥିର୍ଲାଗି କି ଯେନ୍ ବିଜେପି ବିଜେଡ଼ି ମିଶିକିରି ଇନ ତାର ମାନେ 10 ବରଷ ଏବଂ 25 ବରଷ ଶାସନ କରିଥିଲେ, ତାପରେ ସେ ଜାଗାରେ ଇହାଦେ ଯେତେବେଳେ ତାଙ୍କର ସବୁ ଦୁର୍ବଳତା ଧରା ପଡ଼ୁଛେ ମୋଦିର, ଏବଂ ମୋଦିକୁ ଯେତେବେଳେ ପଚରାଗଲା କି ହିନ୍ଦୁ ଭଗବାନ, ସେ ବାଇଟ୍କୁ ଆପଣ ଲୋକସଭାର ଦେଖୁନ୍, ସେ ଜାଗାରେ ହିନ୍ଦୁର ସପକ୍ଷରେ କହିଛନ୍ତି ରାହୁଲ ଗାନ୍ଧୀ। କାରଣ କୌଣସି ବି ହିନ୍ଦୁ ଲୋକ, ହିନ୍ଦୁ ଭଗବାନ ଯାହା ଅଛନ୍ ଆମର ଭଗବାନ, ସେ କେନ୍ସି ବେଲେ ବି ନାଇଁ କହି ଯେ ଅହିଂସା କର, ମାନେ ହିଂସା କର, ହିଂସା କର କିମ୍ବା ତାର ମାନେ କାହାକେ ଡର କିମ୍ବା ନିଜେ ଡର, ଲେକିନ୍ ଠିକ୍ ଜାଗାରେ ଭଲ୍ କାମ କର, ସତ୍ୟର କାମ କର, ସଚ୍ଚାଇର କାମ କର, ତାହାକେ ସେଇ ଜିନିଷଟା କହିଛନ୍। କିନ୍ତୁ ଏମାନେ ହିନ୍ଦୁର ବିରୋଧରେ କହିছে ବୋଲିକି ଚାରିଆଡ଼େ ଗୋଟେ ବ୍ୟାପୁଛନ୍, ଯେନ୍ଟାକି ସତ୍ କଥାଟା ଲୁକେ ନାଇଁ। ଆର୍ ଆମେ ଇ ଧରଣର ଯଦି ବା ବିଜେପି ବିଜେଡ଼ି ଗୁଣ୍ଡା, ବିଜେପି ଯଦି ଗୁଣ୍ଡାଗିରି କରବା, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ତରଫରୁ ତାଙ୍କୁ ଉଚିତ ଜବାବ ଦିଆଯିବା।
ମୋର୍ ନାଁ ହଉଛେ କିଶୋର ଦଫାଦାର, ବିଜେପୁର ଆସେମ୍ବଲି କନଷ୍ଟିଚୁଏନ୍ସିର ମୁଇଁ ପ୍ରାର୍ଥୀ। ଆଜି ଆମର୍ ସାରା ଓଡ଼ିଶାରେ ପାର୍ଲାମେଣ୍ଟରେ ଯେନ୍ଟା ରାହୁଲ ଗାନ୍ଧୀ କହିଲେ, ସେ କଥାକେ ମାନେ ନାଇଁ ବୁଝିପାରିକିରି, କିନ୍ତୁ ସାରା ଭାରତର ଲୋକ ବୁଝିଛନ୍। ଏମାନେ ନାଇଁ ବୁଝିକିରି ବିଜେପି ବାଲେ ଯେ କଂଗ୍ରେସ ଭବନରେ ରାହୁଲ ଗାନ୍ଧୀଙ୍କର ପୋଷ୍ଟରକୁ ଗୋବର ଫିକିଲେ ଆଉ କଂଗ୍ରେସ ଭବନକୁ ଯେନ୍ ପଥର ମାଡ଼ କଲେ, ତାର ପ୍ରତିବାଦରେ ଆଜି ଆମେ ଏଇଟା ଏସପି ଅଫିସ ଘେରାଉ କରିଛୁ। ତ ଏମାନେ ବିଜେପି ବାଲେ ନୂଆ ନୂଆ ଆସିଛନ୍, ଏମାନେ ଗାଲି ଗଣ୍ଡଗୋଳ କାଣା ନାଇଁ ଜାନି। କଂଗ୍ରେସ ଗାଲି ଗଣ୍ଡଗୋଳ, ଲଢ଼େଇ ଝଗଡ଼ା କରବାରେ ମାହିର। ତ ଏମାନେ ଆଜି କଂଗ୍ରେସ ଦଲକେ ଛିଛନ୍, ତ ଆଗାମୀ ଦିନରେ ଇତାର ପରିଣାମ ଭୟାବହ ହେବା।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।